ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର। ପୁଣି ଥରେ ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ସାଥିରେ କଣ୍ଟିନ୍ୟୁଅସଲି ଶିଖି ଆସିଛନ୍ତି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ। ଆଜି ହେଉଛି ଏଡୋବ୍ ଫଟୋସପ୍ ବେସିକ୍ କୋର୍ସର ଦଶମ କ୍ଲାସ୍। ଦଶମ କ୍ଲାସ୍ରେ ଆମେ ଏବେ ଆଜି ଯାଇ ଦେଖିବା କି କଲର୍ ରେଞ୍ଜକୁ, କଲର୍କୁ ଡିଫାଇନ୍ କରି ଆମେ କେମିତିଆ କଟ୍ ବି ଲେୟାର ବି କରିପାରିବା। ଚାଲନ୍ତୁ ଗାଇଡ୍ସ, ଏବେ ଷ୍ଟାର୍ଟ କରିବା ଫଟୋସପ୍ରେ। ଜଷ୍ଟ ଆମେ ଫଟୋସପ୍କୁ ଖୋଲିଲା ପରେ ଦେଖନ୍ତୁ, ଜଷ୍ଟ ଗୋଟେ ଫଟୋ ନେଇକି ଆସିଲେ ଫଟୋସପ୍ର ୱାର୍କ ପ୍ଲେସ୍ ଭିତରକୁ। ୱାର୍କ ପ୍ଲେସ୍ ଭିତରକୁ ଆସିଲା ପରେ ଦେଖନ୍ତୁ, ଜଷ୍ଟ ଫଟୋ ଉପରେ ଗୋଟେ ଟି ସାର୍ଟ ଅଛି। ଆମକୁ ଟି ସାର୍ଟର କଲର୍କୁ ଡିଫାଇନ୍ କରିବାର ଅଛି ଆଉ କଲର୍କୁ ଚେଞ୍ଜ କରିବାର ଅଛି। ଯଦି ଆମେ କଲର୍କୁ ଡିଫାଇନ୍ କରିକି କଲର୍କୁ ଚେଞ୍ଜ କରିବା, ତାହେଲେ କ'ଣ କରିବା? Just go to select first କି ଆପଣ କୌଣସି କାମ ସିଲେକ୍ଟ ନ କଲେ ଆପଣ କୌଣସି ବି କାମ କରିପାରିବେ ନାହିଁ ଫଟୋସପ୍ରେ। ତେଣୁ ଧ୍ୟାନ ରଖନ୍ତୁ, ପହିଲେ ସିଲେକ୍ଟ। ସିଲେକ୍ଟ ମାନେ କୌଣସି ଜିନିଷକୁ ଧରନ୍ତୁ, ପରଫେକ୍ଟ ଭାବରେ ଧରନ୍ତୁ, ତାପରେ ଯାଇକି ତା ଉପରେ କାମ କରନ୍ତୁ। ଏବେ ଯିବା କ'ଣ କଲର୍ ରେଞ୍ଜ। ଜଷ୍ଟ ସିଲେକ୍ଟରେ ଆପଣ ଆସିଲା ପରେ ଦେଖନ୍ତୁ, କଲର୍ ରେଞ୍ଜକୁ ଆପଣଙ୍କୁ ଆସିବେ। କଲର୍ ରେଞ୍ଜ ଆସିଲା ପରେ ଏଇ ଜାଗାରେ ଦେଖନ୍ତୁ ସାମ୍ପୁଲ କଲର୍ସ। ସାମ୍ପୁଲ କଲର୍ସ ମତଲବ ଆପଣଙ୍କୁ ଯେଉଁ ଜାଗାରେ କଲର୍ ଟିକେ କ୍ରିଟିକାଲ ଲାଗିବ, ସେ ଜାଗାରେ ଆପଣ ସାମ୍ପୁଲ କଲର୍ସ ହିସାବରେ ନେବେ। ଆପଣ ରେଡ଼୍ କଲର୍ ନେଇପାରନ୍ତି। ଯେଉଁ ଜାଗାରେ ଧର ଯଦି ବଡ଼ିରେ କି କୌଣସି ଜାଗାରେ ରେଡ଼୍ ପଏଣ୍ଟକୁ ଆପଣ ହାଇଲାଇଟ୍ କରିବାର ଅଛି ବା ତାକୁ ଚେଞ୍ଜ କରିବାର ଅଛି, ତାହେଲେ ରେଡ଼୍ କଲର୍ରେ ନେବେ। ନହେଲେ ୟେଲୋ କଲର୍ରେ ଯଦି ନେବାର ଅଛି, ୟେଲୋ କଲର୍ ନେବେ। ଆପଣଙ୍କ ଚଏସ୍ ଅନୁସାରେ ନେବେ। ହାଇଲାଇଟ୍ ଏରିଆକୁ ବି ଆପଣ କଲର୍ ଚେଞ୍ଜ କରିବାର ଅଛି, କମ୍ ଜାଦା କରିବାର ଅଛି, କରିବା। ଆଉ ସେଡ଼ୋ ଏରିଆକୁ ବି କରିବା। ସ୍କିନ୍ ଟୋନ୍, ସ୍କିନ୍ ଟୋନ୍ ମାନେ ଆପଣଙ୍କ ଯେଉଁଟା ଆମ ହ୍ୟୁମାନ୍ସର ଯେଉଁଟା ତାମାନେ ଆମ ବଡ଼ିର କଲର୍ଟା ବହୁତ କଲର୍ର କମ୍ପୋଜିସନରେ ହିଁ ବନେଇ ହେଇଛି। ସେ ଜିନିଷଟା ସ୍କିନ୍ କଲର୍। ସ୍କିନ୍ କଲର୍କୁ ଆମେ ଯେତେବେଳେ ନେବା, ସ୍କିନ୍ କଲର୍ରେ ସବୁ ପାଠ ପଢ଼ିବା। ଦେନ୍ ଫାଷ୍ଟ ଏକ୍ଜାମ୍ପଲ୍ ନେବା ଆମେ ସାମ୍ପଲ୍ କଲର୍। ସାମ୍ପଲ୍ କଲର୍ରେ ନେଲା ପରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଡ୍ରପ୍ର ଚିହ୍ନ ଅଛି। ଇ ଡ୍ରପ୍ ହେଉଛି ଆପଣଙ୍କ ଡ୍ରପର ଟୁଲ୍କୁ ଆପଣ ଯେତେବେଳେ ନେବେ, ଜଷ୍ଟ ଗୋଟେ କ୍ଲିକ୍ କଲା ପରେ ଇ କଲର୍କୁ ଆପଣ ସିଲେକ୍ଟ କଲେ ବୋଲି ଦେଖିବେ। ତାପରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟେ ପ୍ଲସ୍ ଡ୍ରପ୍ ଅଛି। ପ୍ଲସ୍ ଡ୍ରପର ନେଲା ପରେ ଆପଣଙ୍କୁ ଏକ୍ସଟ୍ରା ଜାଗାରେ ଧର ଯଦି ଡିଫରେଣ୍ଟ ଡିଫରେଣ୍ଟ ଅଛି, ତାହେଲେ ଆପଣ ଏଇ ଜାଗାରେ କ୍ଲିକ୍ ବି କରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ହାଇଲାଇଟ୍ ହେଉଛି। ଯେଉଁ ଯେଉଁ ଜାଗାରେ ଆପଣ ଜଷ୍ଟ ଇ କର୍ଣ୍ଣର ସାଇଡ଼୍ରେ ବି ଟିକେ ଦେଖନ୍ତୁ, ଲାଇଟିଂ ଟାଇପ୍ର ଅଛି। ଏଇ ଜାଗାରେ ବି ଆପଣ ନେଲେ, ଜଷ୍ଟ ଏଇ ଜାଗାରେ ନେଲେ, ଜଷ୍ଟ ଏଇ ଜାଗାରେ ନେଲେ, ଜଷ୍ଟ ତାପରେ ପୁଣି ନେଲେ, ଏଇ ଜାଗାରେ ନେଲେ, ଜଷ୍ଟ ଏଇ ଜାଗାରେ ନେଲି, ଜଷ୍ଟ ଏଇ ଜାଗାରେ ନେଲି। କୌଣସି ଜିନିଷକୁ ମାଇନସ୍ କରିବାର ଅଛି ବି ଆପଣ ମାଇନସ୍ କରିପାରିବେ। ଜଷ୍ଟ ସିଲେକ୍ସନ୍ କଲା ପରେ ଆପଣ ଦେଖିଦିଅନ୍ତୁ, ଟି ସାର୍ଟର କଲର୍ଟିକୁ ପରଫେକ୍ଟ ଭାବରେ ସିଲେକ୍ସନ୍ କଲେ। ତାପରେ ଆପଣ କ'ଣ କରିବେ? ଓକେ କଲେ। ଓକେ କଲା ପରେ ଦେଖନ୍ତୁ, ଜଷ୍ଟ ସେ ଯେଉଁ ୟେଲୋ କଲର୍କୁ ଆପଣ କରିଛନ୍ତି, ୟେଲୋ କଲର୍ଟା ଆପଣଙ୍କ ହାଇଲାଇଟ୍ ହେଲା। ଜଷ୍ଟ ଏକ ଲେୟାର ନିଅନ୍ତୁ। ଏଇ ଜାଗାରେ ଲେୟାର ନେଲା ପରେ ଯାଇ ଆପଣ ହେବ। କ'ଣ ପାଇଁ? ଏଇ ଫାଷ୍ଟ ଲେୟାର ଆପଣଙ୍କ ଲକ୍ ଅଛି, ନହେଲେ ଏଇ ଫାଷ୍ଟ ଲେୟାରକୁ ଅନଲକ୍ ବି କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆପଣ ଗୋଟେ ଏକ୍ଜାମ୍ପଲ୍ ଲେୟାର ହିସାବରେ ନିଅନ୍ତୁ। କୌଣସି ଯଦି ବି ଭୁଲ ହେଇଯାଏ, ଆପଣଙ୍କୁ ଆଗରେ କାମ ଦେବ। ତାପରେ ଆପଣଙ୍କୁ ମୁଁ ଶିଖେଇଛି ଲାସୋ ଟୁଲ୍। ଲାସୋ ଟୁଲ୍ରେ ଆପଣ ଯେତେବେଳେ ସିଫ୍ଟକୁ ଦବେଇକିରି କରିଦେବେ, ଇଏ ଗୁଡ଼ା ବି ଯେଉଁଟା ଆଉଟ୍ ପଏଣ୍ଟରେ ଆପଣଙ୍କ ଅଛି, ଜଷ୍ଟ ଏଇ ଜାଗାରେ ଆପଣ ଏଡ଼୍ କରିଦେବେ। ଏଇ ଜାଗାରେ ଏକ୍ସଟ୍ରା ମୋତେ ଟିକେ ଏଡ଼୍ କରିବାର ଅଛି, ତେଣୁକରି ଏଇ ଜାଗାରେ ମୁଁ ଏକ୍ସଟ୍ରା ଏଡ଼୍ କରିଦେଲି। ଏକ୍ସଟ୍ରା ଏଡ଼୍ କଲା ପରେ ଏବେ ଦେଖନ୍ତୁ, ଆପଣଙ୍କୁ ଆଗରୁ ବି କହି ଜୁମ୍ କରିକି ଆପଣ ଦେଖିବେ କୌଣସି ଜିନିଷକୁ, ନହେଲେ ଜାଣିପାରିବେ ନାହିଁ। ଏଇ ଜାଗାରେ ଆପଣଙ୍କର ଏକ୍ସଟ୍ରା କଲର୍କୁ ଏଡ଼୍ କରିବାର ଅଛି, ତାହେଲେ ଏଇ ଜାଗାରେ ବି ଆପଣ ସିଲେକ୍ସନ୍ କରିକି କରିଦେବେ ଯେ ପରଫେକ୍ଟ ଭାବରେ ଆପଣଙ୍କ ହେଇଗଲା ସିଲେକ୍ସନ୍। ତାପରେ ଆପଣଙ୍କ ଇମେଜକୁ ଯାଇକରି ଆପଣ ଦେଖନ୍ତୁ, ଜଷ୍ଟ ଏଇ ଜାଗାକୁ ଆପଣଙ୍କୁ ଯେଉଁ ଜିନିଷ କହିଥିଲି, ଦେଖନ୍ତୁ, ଏଇ ଜାଗାରେ ଲକ୍ ଅଛି ମାନେ ଆପଣଙ୍କୁ ଇମେଜ ଜାଗାକୁ ଗଲା ପରେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କାମ କରିବ ନାହିଁ। ତେଣୁ ଆମେ ବ୍ୟାକଗ୍ରାଉଣ୍ଡକୁ ଆପଣ ଏ କପି ନେଇଛେ। କପି ନେଲା ପରେ ଆପଣ ଦେଖନ୍ତୁ, ଇମେଜକୁ ଗଲା ପରେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ ଶୋ କରିବ। ଆଡ଼ଜଷ୍ଟମେଣ୍ଟରୁ ଆପଣ ଯାଆନ୍ତୁ ହ୍ୟୁ ଆଣ୍ଡ ସାଚୁରେସନ୍, ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ you. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍ ଆଉ ଏଇ ଜାଗାରେ କଲର୍ କରେକ୍ସନରେ ଆପଣଙ୍କୁ ବହୁତ କାମ ଦେବ। ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ନେକ୍ସଟ ଏକ ୱିଣ୍ଡୋଜ ଆପଣଙ୍କ ପାଖରେ କ୍ରିଏଟ୍ ହେଇକି ଆସିବ। ଆପଣ ଯଦି କରିବେ, ଦେଖନ୍ତୁ, ଟି ସାର୍ଟର କଲର୍ ଆପଣଙ୍କୁ ଆରାମସେ ଚେଞ୍ଜ କରିପାରିବେ। ଆପଣଙ୍କୁ ଯେଉଁ କଲର୍ ଆପଣଙ୍କୁ ଚେଞ୍ଜ କରିବା କଥା, ଚଏସ୍ ଅନୁସାରେ ଆପଣ ଟି ସାର୍ଟର କଲର୍କୁ ବି ଚେଞ୍ଜ କରିପାରିବେ। କଲର୍ ରେଞ୍ଜ ମାଧ୍ୟମରେ ବି ଏମିତିଆ କଲର୍କୁ ଡିଫାଇନ୍ କରିବି ଆମେ କଲର୍ ଚେଞ୍ଜ କରିପାରିବେ। ନେକ୍ସଟ ଦେନ୍ ଯାତେ ଯାତେ ଆଉ ଗୋଟେ ଜିନିଷକୁ, ଆଉ ଗୋଟେ କ୍ରିଟିକାଲ ଫଟୋକୁ ନେବା। କ୍ରିଟିକାଲ ଫଟୋକୁ ମାନେ ଗୋଟେ ହେଲା ଆପଣଙ୍କ ଗୋଟେ ଦିୱାଲର କାନ୍ଥ। କାନ୍ଥରେ ନେଲା ପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାଉସ୍ର, ବ୍ୟୁଟିଫୁଲ୍ ହାଉସ୍, ବହୁତ ଆଚ୍ଛା ଲାଗୁଛି ମୋତେ ବି। ଇ ହାଉସ୍ ଭିତରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଆପଣଙ୍କ ଗୋଟେ କଲର୍, ଦୁଇଟା କଲର୍, ତିନିଟା କଲର୍, ଚାରିଟା କଲର୍, ଏମିତିଆ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଇ ହାଉସ୍ଟିକୁ ତାମାନେ କଲରିଂ ହେଇଛି। ଆପଣଙ୍କୁ ଯୋଉଟା ଇ ଜାଗାର କଲର୍ଟା ମୋତେ ପସନ୍ଦ ଲାଗୁନାହିଁ, ସପୋଜଲି ଭାବିନିଅ ଏକ୍ଜାମ୍ପଲ୍, ଇ ଜାଗାର କଲର୍କୁ ମୋତେ ପସନ୍ଦ ଲାଗୁନାହିଁ, ଇ ଜାଗାରେ ମୋତେ ହ୍ୱାଇଟ୍ କରିବାର ଅଛି କି ନହେଲେ ଆପଣଙ୍କୁ ୟେଲୋ କରିବାର ଅଛି କି ନହେଲେ ଆପଣଙ୍କୁ ରେଡ୍ କରିବାର ଅଛି, ସେ ଜାଗାରେ କ୍ରିଟିକାଲ ପଏଣ୍ଟ ଦେଖନ୍ତୁ। ଏଇ କ୍ରିଟିକାଲ ପଏଣ୍ଟ ଜାଗାରେ ଆମେ କେମିତି କରିବେ? Then go to select, then go to, ଆପଣଙ୍କୁ ଆଗ କ୍ଲାସ୍ରେ ବି କହିଛି, ଦେନ୍ ଆପଣ ଗୋଟେ ଜଷ୍ଟ ନେବେ ଲେୟାର। ଲେୟାର ନେଲା ପରେ ତାପରେ ଯାଇ କାମ କରିବେ। Just go to select, ସିଲେକ୍ଟରୁ ଗଲା ପରେ ଆପଣ କଲର୍ ରେଞ୍ଜ କଲେ, କଲର୍ ରେଞ୍ଜ ଗଲା ପରେ ପୁଣି ଆଇଡ୍ରପ୍କୁ ଆଣିବେ। ଆଇଡ୍ରପ୍କୁ ଆଣିଲା ପରେ ଜଷ୍ଟ ଏଇ ଜାଗାରେ ରଖିଦେଲେ। ଜଷ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ଜଷ୍ଟ ଉପର ଭାଗ କଲା, ଇ ନେକ୍ସଟ ତଳ ଭାଗରେ ତାର କଲର୍ ସାଥିରେ କଲର୍ ସେ ମ୍ୟାଚ୍ କରୁନାହିଁ। ସେଥିପାଇଁ ଆମେ କ'ଣ କରିବା? ପ୍ଲସ୍ ଡ୍ରପ୍କୁ ଯାଇକି ଜଷ୍ଟ ଆମେ ଏଗୁଡ଼ା ବି ପ୍ଲସ୍ କରିଦେବା। ଆପଣଙ୍କୁ ଜଷ୍ଟ ଖାଲି ଲେଫ୍ଟ କ୍ଲିକ୍ କରିକିରି ଆପଣ ଟାଣି ଦିଅନ୍ତୁ, ଜଷ୍ଟ ଉପରକୁ ଟପ୍କୁ ଟାଣନ୍ତୁ। ଟାଣିଲା ପରେ ଦେଖନ୍ତୁ, ଇଏ ଡାଇରେକ୍ଟଲି ହାଇଲାଇଟ୍ ହେଇଗଲା। ଆଉ ଇ ଛୋଟିଆ ଛୋଟିଆ ଯେଉଁ ଜାଗାରେ ବି ଅଛି, ଇଗୁଡ଼ା ବି ଆପଣଙ୍କ ଜାଗାରେ ଇ କଲର୍ ସେମ୍ କଲର୍ ଅଛି। ଦେଖନ୍ତୁ, ସେମ୍ କଲର୍ ଅଛି। ଏ ଯାକୁ ଆମେ ଓକେ କରିଦେଲେ। ଓକେ କଲା ପରେ ଆପଣ same procedure, then go to image, then go to adjustment, then go to hue and saturation. Hue and saturation କୁ ଗଲା ପରେ ଆମେ ଦେଖନ୍ତୁ, ଜଷ୍ଟ ଆପଣ ଯେ ଯେଉଁ କଲର୍ କରିବେ, ଆପଣ ଦେଖନ୍ତୁ, ଅଟୋମେଟିକଲି ସେ କଲର୍ଟି ଆପଣଙ୍କ ବହୁତ ବ୍ୟୁଟିଫୁଲ୍, ବହୁତ ଆଚ୍ଛା। ଏବେ ଇ କଲର୍ ଆପଣ ରଖିଦେବା, ଦେନ୍ ଆପଣ ଓକେ କରିଦେବା। ଓକେ କଲା ପରେ ଦେଖନ୍ତୁ, ଇ କଲର୍ଟା ଆପଣଙ୍କ ଇ ଜାଗାରେ କଲରିଂ ହେଇଗଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏଇ କଲର୍ ଉପରେ। ସେଥିପାଇଁ ମୁଁ ଆପଣଙ୍କୁ କହି ଚାଲିଛି, କୌଣସି ବି କ୍ଲାସ୍ ମିସ୍ କରନ୍ତୁ ନାହିଁ। ମିସ୍ କଲା ପରେ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ଫେସ୍ କରିବେ। କ'ଣ ପାଇଁ କି କ୍ଲାସ୍ ରିଲେଟେଡ୍ ଲିଙ୍କ ଅନୁଯାୟୀ ଆପଣଙ୍କୁ କ୍ରିଏଟ୍ ହେଉଛି, ଆଉ ସେ ଗୋଟେ କ୍ଲାସ୍ରୁ ଦୁସରା କ୍ଲାସ୍ର ବି ଲିଙ୍କ 100% ଅଛି। ଆପଣ ସାମ୍ପୁଲ୍ କଲର୍ ନେଲେ, ଆଇଡ୍ରପ୍ରେ ନେଲେ, ଜଷ୍ଟ ସାମ୍ପୁଲ୍, ଦେନ୍ ପ୍ଲସ୍ କଲି। ପ୍ଲସ୍ କଲା ପରେ ଜଷ୍ଟ ଏଇ ଜାଗାରେ ବି ପ୍ଲସ୍ କଲି। ଜଷ୍ଟ ଏଇ ଜାଗାରେ ଆପଣଙ୍କୁ ଯଦି ଆହୁରି କିଛି କ୍ରିଟିକାଲ ଲାଗୁଛି, ତାହେଲେ ଆପଣ ପ୍ଲସ୍ ବି କରିଦିଅନ୍ତୁ। ପ୍ଲସ୍ କଲା ପରେ ଏଇ ଜାଗାରେ ନିଅନ୍ତୁ, ଜଷ୍ଟ ଏଇ ଜାଗାରେ ବି ଜଷ୍ଟ ଟିକେ ଅଛି, ଏଇ ଜାଗାରେ ବି ଅଛି, ଏଇ ଜାଗାରେ ପୁଣି ଅଲଗା କଲର୍ ଅଛି, ଏଇ ଜାଗାରେ ଅଲଗା କଲର୍ ଅଛି। କଲା ପରେ ଦେଖନ୍ତୁ, ଏଇ ଜାଗାରେ ହେଇଗଲା। ଦେନ୍ ଓକେ କଲି। ଓକେ କଲା ପରେ ସିଲେକ୍ସନ୍ ହେଲା। ଏଇ ଜାଗାରେ ବି ଇ କଲର୍ ଅଛି, ଏଇ ଜାଗାରେ ବି ଇ କଲର୍ ଅଛି। Then same procedure, go to adjustment. Adjustment ପରେ ଯାଆନ୍ତୁ hue and saturation. Hue and saturation ଗଲା ପରେ ଜଷ୍ଟ ଆପଣଙ୍କୁ ଯେଉଁ କଲର୍ କରିବାର ଅଛି, ଆପଣ ସେ ଜାଗାରେ ସେଇ କଲର୍ ହିଁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଇ କଲର୍ ଦେବା। ଇ କଲର୍ ଦେଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଦୁଇଟା କଲର୍କୁ ଆପଣଙ୍କର ଚେଞ୍ଜ ହେଇଗଲା। ଚେଞ୍ଜ ହେଲା ପରେ ଆପଣ ଦେଖନ୍ତୁ, ଏ ଜାଗାରେ ପୁଣି ସିଲେକ୍ଟକୁ ଯାଇକି ଯଦି ଆପଣ କଲର୍ ରେଞ୍ଜକୁ ଯିବେ, କଲର୍ ରେଞ୍ଜ ଗଲା ପରେ ଆପଣ ଦେଖନ୍ତୁ, ଏ ଜାଗାରେ ସେଡ଼ୋ ଅଛି। ସେଡ଼ୋ ଆସିଲା ପରେ ଦେଖନ୍ତୁ, ବହୁତ ସାରା ସେଡ଼ୋ ଆପଣଙ୍କୁ ଦେଖାଲା। ଯୋଉ ଯୋଉ ଜାଗାରେ ସେଡ଼ୋ ଏଡ୍ ହେଇଛି, ସେଡ଼ୋ ମତଲବ କ'ଣ? ପ୍ରତିବିମ୍ବ। ଯୋଉ ଛବିର ସାଇଡ୍ରେ ଆପଣଙ୍କ ପ୍ରତି ଆପଣ ଜଷ୍ଟ ଠିଆ ହେଇଛନ୍ତି, ଠିଆ ହେଲା ପରେ ଦେଖନ୍ତୁ, ଆପଣଙ୍କ ସୂର୍ଯ୍ୟ କିରଣ ଏଇ ଜାଗାରେ ପଡୁଛି, ନହେଲେ ଆପଣଙ୍କୁ ରାତିରେ ଠିଆ ଚନ୍ଦ୍ର କିରଣ ଏଇ ଜାଗାରେ ପଡ଼ିଲା ପରେ ଆପଣ ବ୍ୟାକ୍ ସାଇଡ୍ରେ ଜଣେ ଜଷ୍ଟ ଆପଣଙ୍କ ପ୍ରତିଛବି ପ୍ରତିଫଳିତ ହେଇଥାଏ। ତାକୁ ଆପଣ 10th କ୍ଲାସ୍ରେ ବି, 9th କ୍ଲାସ୍ରେ ବି, 7 କ୍ଲାସ୍ରେ ବି, ସେମ୍ ଟୁ ସେମ୍ ସାଇନ୍ସରେ ଆମେ ପଢ଼ି ଆସିଛେ। ସେ ପ୍ରତିବିମ୍ବକୁ ବି ଯଦି ଆପଣ କଲର୍ କରିବାକୁ ଚାହିଁଛନ୍ତି, ହାଇଲାଇଟ୍ କରିବାର ଅଛି, ତାହେଲେ ଏଇ ଜାଗାରେ ଅଛି। ଦେନ୍ ଏଟାକୁ ଆପଣ ନେକ୍ସଟ କାମ କଲା ଟାଇମ୍ରେ ହାଇଲାଇଟ୍ କରନ୍ତୁ ନାହିଁ। ଏଇ ଜାଗାରେ ବ୍ରାଇଟେନ୍ ଆଣ୍ଡ କଣ୍ଟ୍ରାଷ୍ଟ ଅଛି। ଆପଣଙ୍କୁ ଜଷ୍ଟ ଏଇ ଜାଗାରେ ବ୍ରାଇଟେନ୍ କଣ୍ଟ୍ରାଷ୍ଟ ଆଗ କ୍ଲାସ୍ରେ ପଢ଼ିବା, ଜଷ୍ଟ ଲାଇଟିଂ ଆଣ୍ଡ ଆଉ ଟିକେ ଯଦି ଦେଖନ୍ତୁ, ଯଦି ଟିକେ ଡିପ୍ କରିବାର ଅଛି ଡିପ୍, ନହେଲେ ତ ଲାଇଟିଂ କରିବାର ଅଛି ଲାଇଟିଂ, ତାହେଲେ କରି ଆପଣ ଓକେ କରିଦିଅନ୍ତୁ। ଦେନ୍ କଣ୍ଟ୍ରୋଲ ଡି ପ୍ରେସ୍ କଲା ପରେ ଆପଣଙ୍କ ଡିଆକ୍ଟିଭ ହେଇଗଲା। ତାପରେ ଯାଇକରି ଏଇ କଲର୍ଟା ହେଲା। ଆପଣ ଏମିତିଆ କଲର୍ ରେଞ୍ଜ ହିସାବରେ ବି ଆପଣ କଲର୍ ଡିଫାଇନ୍ କରିପାରିବେ ଆଉ କୌଣସି କଲର୍କୁ ରିପ୍ଲେସମେଣ୍ଟ କରିପାରିବେ। ନହେଲେ ଆପଣ ଯଦି ଲେୟାର ୱାଇଜ୍ ଆପଣ ଯଦି କଟିଂ କରିବେ, ଇ ଜାଗାରେ ଇ ଜାଗାକୁ ଆପଣ ଯଦି ଲେୟାର ଅନୁସାରେ କଟିଂ କରିବେ, ଦେଖନ୍ତୁ ଇ ଭିତରେ କେମିତିଆ ବ୍ୟୁଟିଫୁଲ୍ ହିସାବରେ ସେ କ୍ରିଏଟ୍ କଲା କଲର୍। ଇ ଜାଗାରେ ଆପଣ କେମିତିଆ କଲର୍ କରିବେ? ଇ ଯେଉଁ ଲାସୋ ଟୁଲ୍ ଆଣିଲା ପରେ ଆପଣଙ୍କୁ ଷ୍ଟ୍ରେଟଲି କଟିଂ ହେବ। ଇ ଜାଗାରେ ଏମିତିଆ କଲା ମାନେ ଆପଣଙ୍କୁ ବହୁତ କ୍ରିଟିକାଲ ହେବ ଆଉ ବହୁତ ଟାଇମ୍ ହିଁ ଆପଣଙ୍କୁ ଲାଗିବ। ସେଥିପାଇଁ ଆମକୁ କ୍ୱିକ୍ ୱାର୍କ ଦରକାର। କ୍ୱିକ୍ ୱାର୍କ ପାଇଁ ଆପଣଙ୍କୁ ଜଷ୍ଟ କଲର୍କୁ ହିଁ ଡିଫାଇନ୍ କରନ୍ତୁ। କଲର୍ ଡିଫାଇନ୍ କରି ଆପଣ ସେ କଲର୍କୁ ରିପ୍ଲେସମେଣ୍ଟ କରନ୍ତୁ। ଦେନ୍ ସେକେଣ୍ଡ କପି, ଫାଷ୍ଟ ଗଲେ colour, body colour, then background colour। ଆଉ ଗୋଟେ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଛବି ନେଇକି ଆସିଛି ଆପଣଙ୍କୁ। Then go to open, then go to a image। ଏଇ ଇମେଜକୁ ଆପଣ ଦେଖିଲା ପରେ ଜାଣିପାରୁଥିବେ, ଆପଣଙ୍କ ମ୍ୟାରେଜର ଯେଉଁଟା ତାମାନେ ଆଲବମ୍ ଅଛି, ଆଲବମ୍ରେ ବହୁତ ସାରେ ଇଫେକ୍ଟରେ କାମ ହୋଇଥାଏ ବା ଫଟୋ ବହୁ ହିସାବରେ ବନେଇକି ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିଥାଏ। ଆପଣଙ୍କ ଅର୍ଡ଼ର ଅଛି, ଆପଣ କରି ବି ପାରନ୍ତି। ଆପଣଙ୍କୁ ଏଇ ଜିନିଷରେ କ'ଣ ଅଛି, ଆମେ ରେଡ଼୍ କଲର୍କୁ ଆପଣଙ୍କୁ ପୁରା ରଖିବା, ଦେନ୍ ବାକି ଯେତିକି କଲର୍ ଅଛି ଫଟୋ ଭିତରେ ତାକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ରଖିବା। ତାକୁ ରଖିବା ଲାଗି ହେଲେ ଆମେ କ'ଣ କରିବା? ଜଷ୍ଟ ପୁଣି ସେମ୍ ପ୍ରୋସିଜର। ସେମ୍ ପ୍ରୋସିଜର ଯିବା ଆଗରୁ ଆପଣଙ୍କୁ ଜଷ୍ଟ ଗୋଟେ କପି ନେବା। ଗୋଟେ କପି ନେଲା ପରେ କପି ଉପରେ ହିଁ ଆପଣ ସିଲେକ୍ଟ କରିକି ରଖନ୍ତୁ। ତଳେ ରଖିଲେ ଆପଣ ସିଲେକ୍ଟ ହେବ ନାହିଁ। ଜଷ୍ଟ ଆପଣଙ୍କୁ ଦେଖୁଛି, ବ୍ୟାକଗ୍ରାଉଣ୍ଡରେ ଲକ୍ ଅଛି ମାନେ ଆପଣଙ୍କୁ ଅନଲକ୍ କରନ୍ତୁ, ନଚେତ୍ ଆପଣଙ୍କ ଯଦି ଅନଲକ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଜଷ୍ଟ ଗୋଟେ ଲେୟାର କପି ନିଅନ୍ତୁ। ଜଷ୍ଟ ଏଇ ଜାଗାକୁ ଆଣି ଏଇ ଜାଗାକୁ ଯଦି ଆପଣ ଦେଇଦେବେ, ଜଷ୍ଟ ଗୋଟେ ଲେୟାର କ୍ରିଏଟ୍ ହେବ। ଯଦି ସେକେଣ୍ଡ କପିରେ ଆପଣ ଯାଇକରି ଯଦି ସିଲେକ୍ଟକୁ ଯାଉଛନ୍ତି, ଦେଖନ୍ତୁ ଏଇ ଜାଗାରେ କଲର୍ ରେଞ୍ଜ ଆସିବ, ଲେକିନ୍ କାମ କରିବ ନାହିଁ। ଜଷ୍ଟ ବ୍ୟାକଗ୍ରାଉଣ୍ଡ କପିକୁ ଆମେ होते हुए ଜଷ୍ଟ ସିଲେକ୍ସନକୁ ଗଲେ, ଦେନ୍ କଲର୍ ରେଞ୍ଜ ଗଲେ। କଲର୍ ରେଞ୍ଜ ଗଲା ପରେ ଆପଣ ଦେଖନ୍ତୁ, ରେଡ୍ କଲର୍କୁ ଆପଣଙ୍କୁ ନେଲା ପରେ ରେଡ୍ର ହାଇଲାଇଟ୍ କରିଦେଲା। ଏବେ ଦେଖନ୍ତୁ, ଏଇ ଜାଗାରେ ସବୁ ପିକ୍ଚର ଉପରେ ହାଇଲାଇଟ୍ ହେଇଗଲା। ଦେନ୍ ଆମେ କରିଦେବା ଓକେ। ଓକେ କଲା ପରେ ଦେଖନ୍ତୁ, ଏବେ ଯଦି ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା, ତାହେଲେ ରେଡ୍ କଲର୍କୁ ହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବ। ଦେଖନ୍ତୁ, just example, go to image, go to adjustment, go to କୌଣସି ଫଟୋକୁ, କଲର୍ ଫଟୋକୁ ଆପଣ ଯେତେବେଳେ କଲର୍ରେ ବି ଆମେ ପଢ଼ିବା, କଲର୍ ଫଟୋକୁ ଆପଣ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇମେଜରୁ ଯାଇ ଆଡ଼ଜଷ୍ଟମେଣ୍ଟକୁ ଯାଆନ୍ତୁ। ଆଡ଼ଜଷ୍ଟମେଣ୍ଟକୁ ଗଲା ପରେ ଆପଣଙ୍କୁ ଯଦି ଡିଷ୍ଟର୍ଟକୁ ଯିବେ, ତାହେଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଯେତିକି ବ୍ଲାକ୍ ଆଣ୍ଡ କଲର୍ର ରେଡ୍ କଲର୍ର ଥିଲା, ସେ ରେଡ୍ କଲର୍ ଏବେ ବ୍ଲାକ୍ ଆଣ୍ଡ ହେଇଗଲା। ଆପଣଙ୍କ ବାକି ଫଟୋ ଗୁଡ଼ା କଲର୍ରେ ରହିଗଲା। ଆପଣଙ୍କୁ ସେଇଟା କଣ୍ଟ୍ରୋଲ ଜେଡ୍ କଲା ପରେ ସେମ୍ ପୋଜିସନକୁ ୱାନ୍ ଷ୍ଟେପ୍ ବ୍ୟାକ୍କୁ ଆସିଲେ, ଆମକୁ ସେଇଟା କରିବାର ଅଛି ନାହିଁ। ଆମକୁ ଏବେ ଏଇ ଫଟୋରେ ଜଷ୍ଟ ରେଡ୍ କଲର୍କୁ ହାଇଲାଇଟ୍ କରିକିରି ବାକି କଲର୍କୁ ଆମକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାର ଅଛି। ତେଣୁକରି ଆମେ କ'ଣ କରିବା? ଦେନ୍ ସିଲେକ୍ଟକୁ ଯାଇକି ଇନଭର୍ସକୁ ଯିବା। ଇନଭର୍ସକୁ ଆପଣଙ୍କୁ କହିଛି, ଆପଣଙ୍କ ଯଦି ଉଲ୍ଟା କାମ କରିବ, ସେ ଯେଉଁ ଜିନିଷକୁ ଆପଣ ସିଲେକ୍ଟ କରିଛନ୍ତି, ତାର ଯେଉଁ ଜିନିଷକୁ ଆପଣ ସିଲେକ୍ଟ କରିନାହାନ୍ତି, ସେଇ ଜିନିଷଟିକୁ ସେ ସିଲେକ୍ଟ କରିବ। ଇନଭର୍ସ କରିଦେଲା ପରେ ଆପଣ ଜଷ୍ଟ ସେମ୍ ପ୍ରୋସିଜର, ଇମେଜକୁ ଯାଆନ୍ତୁ। ଇମେଜକୁ ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣ ଡାଇରେକ୍ଟ ହ୍ୟୁ, ଡାଇରେକ୍ଟ ଡିଷ୍ଟର୍ଟକୁ ଯାଆନ୍ତୁ। ଡିଷ୍ଟର୍ଟକୁ ଗଲା ପରେ ଦେଖନ୍ତୁ, ଜଷ୍ଟ ଫଟୋରେ ଆପଣଙ୍କ କ'ଣ ହେଇଗଲା? ଏବେ ରେଡ୍ କଲର୍ଟା ଆପଣଙ୍କ ହାଇଲାଇଟ୍ ହେଲା, ଆଉ ବାକି ଏରିଆ ଗୁଡ଼ା ଦେଖନ୍ତୁ, ତାର ବଡି, ତାର ହାତ, ତାର ମୁହଁ, ବାକି ଜାଗାରେ ବି ରେଡ୍ ଥିଲା, ରେଡ୍ ରହିଲା। ଦେନ୍ ବାକି ଜାଗାରେ ଆପଣଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା ଆପଣଙ୍କ। ଦେଖନ୍ତୁ, ବାସ୍, ବହୁତ ବ୍ୟୁଟିଫୁଲ୍। ଦେନ୍ ଇମେଜକୁ ଯାଇକି ଯଦି ଆଡ଼ଜଷ୍ଟମେଣ୍ଟକୁ ଯାଇକି ଯଦି ଲାଇଟ୍ ଆଣ୍ଡ ବ୍ରାଇଟନେସ୍ ବି ଆପଣ ଜଷ୍ଟ ଟିକେ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ବଢ଼େଇ ବି ପାରନ୍ତି, ଲାଇଟିଂ ବି କରିପାରନ୍ତି ଆପଣଙ୍କ ଫଟୋ ଅନୁସାରେ ନାଇସ୍ ଲୁକ୍ ଦେବା ପାଇଁ। Then okay, then control D ଗଲା ପରେ ଆପଣଙ୍କ ଡିସିଲେକ୍ଟ ହେଇଯିବ। ଏମିତିକା ହିସାବରେ ବନ୍ଧୁମାନେ, କଲର୍ ରେଞ୍ଜକୁ ନେଇ ବି ଆମେ କାମ କରିପାରିବା। ଆଉ କୌଣସି ୱେଡ଼ିଂ ଫଟୋ କି ଆପଣଙ୍କ ଡିଜାଇନିଂ ଅନୁସାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯଦି ଇଫେକ୍ଟ ଯଦି ଦେବାର ଅଛି, ତାହେଲେ ଦେଇପାରନ୍ତି। ଆପଣଙ୍କ ସୋସିଆଲ ନେଟୱାର୍କରେ ଯେଉଁ ଆମେ ଜଷ୍ଟ ଲୋଗୋ କ୍ରିଏଟ୍ କରୁଛି, ଲୋଗୋ କ୍ରିଏଟ୍ କଲା ଟାଇମ୍ରେ ବି ଏବେ ଏଇ ଜିନିଷ ଆପଣଙ୍କୁ ବହୁତ କାମରେ ଆସିବ। ଏଇ କଲର୍ ରେଞ୍ଜକୁ ନେଇକି ବି ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିକି ଆପଣ ଦେଖନ୍ତୁ। ଆଉ ଦେନ୍ ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କଲା ପରେ କୌଣସି କୌଣସି ଫଟୋକୁ ଆପଣ ନିଜ ଫଟୋକୁ ବି ଟି ସାର୍ଟ ଲଗେଇକି ବି ଫଟୋ ଉଠାନ୍ତୁ। ଦେନ୍ ଆପଣଙ୍କ ଟି ସାର୍ଟକୁ ବି କଲର୍ କରନ୍ତୁ। Choice is yours. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପୁଣି ବହୁତ ଗୁଡ଼ିଏ ଆଡ଼ଭାନ୍ସ ଭର୍ସନ୍। ତା ପୂର୍ବରୁ ଆମର ଲିଙ୍କ ତ ଆପଣମାନେ ମୋ ସାଥିରେ ଫଟୋସପ୍ କଣ୍ଟିନ୍ୟୁସଲି ଶିଖି ଆସିଲା ପରେ ଆପଣଙ୍କୁ ବହୁତ ବୋରିଂ ଲାଗୁଥିବ ବୋଧହୁଏ। ସେଥିପାଇଁ ମୁଁ ଆପଣଙ୍କୁ ତଳେ ଗୋଟେ ଲିଙ୍କ ଦେଇଛି। ସେ ଲିଙ୍କରେ ଯାଇ ଆପଣ ଜଷ୍ଟ ଆପଣଙ୍କ ଫଟୋକୁ କ୍ରିଏଟ୍ କରନ୍ତୁ, ଆନିମେସନ୍ ବନାନ୍ତୁ ଆଉ ସୋସିଆଲ ସାଇଟ୍ରେ ଆପଣଙ୍କୁ ସେୟାର କରନ୍ତୁ। ଜଷ୍ଟ ଛୋଟିଆ ପ୍ରେଜେଣ୍ଟେସନ୍ ଆପଣଙ୍କୁ ମୁଁ ଆଜି କରୁଛି। ଆପଣ ଜଷ୍ଟ ବିଲୋ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ଆପଣ ପୁଣି ଲୋଗୋ କ୍ରିଏଟ୍ କରନ୍ତୁ। ଲୋଗୋ କ୍ରିଏଟ୍ କରିକି ଆପଣଙ୍କୁ ବ୍ୟୁଟିଫୁଲ୍ ଲୋଗୋ ଆପଣଙ୍କୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଉପରେ ରଖନ୍ତୁ କି ଯେଉଁ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ଆପଣଙ୍କୁ ଫ୍ରେଣ୍ଡ ଯେବେ ବି ଓପନ୍ କରିବ, ତାହେଲେ ଆପଣଙ୍କ ଲୋଗୋ ହାଇଲାଇଟ୍ କରିବ ଆଣ୍ଡ ରାଉଣ୍ଡିଂ ଲୋଗୋ ଜଣାପଡ଼ିବ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତଳ ଲିଙ୍କରେ ଯାଆନ୍ତୁ, ଆପଣ ପୁଣି ଲୋଗୋ କ୍ରିଏଟ୍ କରିବା ଶିଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।